ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ରାସନ କାର୍ଡ଼। କାହିଁକିନା ବହୁତ ସାରା ରାସନ କାର୍ଡ଼ର ତଦାରଖ ଚାଲିଛି, ଯେଉଁଟା ପୂର୍ବତନ ସରକାର କରୁଥିଲେନି, ଯେଉଁଟା ଏବେ ଏବେ ଯେଉଁ ନୂଆ ସରକାର ମାନେ ବିଜେପି ସରକାର ଆସିଲେ କି ନାହିଁ ପଦକୁ ରାସନ କାର୍ଡ଼ର eKYC start କଲେ। ପରେ ପରେ eKYCର ପ୍ରକ୍ରିୟା ଯାଞ୍ଚ ସରିବା ପରେ ଏବେ ଏବେ 49 ଲକ୍ଷରୁ ଅଧିକ ହିତାଧିକାରୀ ରାସନ କାର୍ଡ଼ର eKYC complete କରିନାହାନ୍ତି। ଏଥିରୁ ସମ୍ବନ୍ଧିତ ହେଉଛି ଯେ ସରକାର କରାଉଛନ୍ତି ଯେ ଯଦି ରାସନ କାର୍ଡ଼ର eKYC କରିନାହାନ୍ତି, ତାହେଲେ ସେମାନେ ହେଉଛନ୍ତି ଭୂତ ରାସନ କାର୍ଡ଼। ତା ସହିତ ଏବେ ଏବେ ଯେଉଁ ରିପୋର୍ଟ ଆସିଛି, 4 ଲକ୍ଷରୁ ଅଧିକ ହିତାଧିକାରୀ ଯେଉଁଟା ତଦାରଖ କଲା ପରେ, ଇନକ୍ୱାରି କଲା ପରେ ଯାହା ରିପୋର୍ଟ ଆସିଛି, ଆୟକର ଦାତା ମାନେ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ଟ୍ୟାକ୍ସ ସହିତ ଯେଉଁମାନେ ଟ୍ୟାକ୍ସ ଭରଣ କରୁଛନ୍ତି ବା ଭରଣ ପୋଷଣ ଟ୍ୟାକ୍ସ ଭରୁଛନ୍ତି, ସେମାନେ ମଧ୍ୟ ଆୟକର ଦାତା ଥାଇକି ମଧ୍ୟ ସେମାନଙ୍କର କ'ଣ ହେଉଛି ନା ରାସନ ସାମଗ୍ରୀ ମଧ୍ୟ ପାଉଛନ୍ତି, ରାସନ କାର୍ଡ଼ରୁ ସବୁ କିଛି ଉପକୃତ ମଧ୍ୟ ହେଉଛନ୍ତି। ଯେଉଁଠି କୃଷ୍ଣଚନ୍ଦ୍ର ପାତ୍ର ମାନେ ଯୋଗାଣ ମନ୍ତ୍ରୀ ମନ୍ତବ୍ୟ ଦେଲେ ଯେ ଏ ପୂର୍ବତନ ସରକାରଙ୍କର ଅମଳରେ ଏଇସବୁ କାର୍ଯ୍ୟକାରୀ ହେଇଛି, ଯେଉଁଟା ଏବେ ଏ ସରକାର ତାକୁ ସବୁକିଛି ପରିବର୍ତ୍ତନ କରିବେ ବୋଲି କ'ଣ ଘୋଷଣା କରିଛନ୍ତି, କ'ଣ ମନ୍ତବ୍ୟ ଦେଇଛନ୍ତି, କ'ଣ ଆଗକୁ କ'ଣ ପଦକ୍ଷେପ ନେବେ, ସବୁକିଛି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ, କାହିଁକି ନା ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। କାହିଁକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନିହାତି ଆପଣ ନୂଆ ନୂଆ ଅପଡ଼େଟ୍ ପାଇବେ ଆଉ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଆପଣ ନିଶ୍ଚିତ ଭାବରେ ମୋ ଚ୍ୟାନେଲ ମଧ୍ୟ ପାଇପାରିବେ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଯାହା ବି ଆସିବ ଆପଣ ସର୍ବପ୍ରଥମ ଚ୍ୟାନେଲ ମଧ୍ୟ ପାଇଯାଆନ୍ତୁ। ତ ସର୍ବପ୍ରଥମ ଦେଖନ୍ତୁ, ଯେଉଁ ଆପଣଙ୍କର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ମନ୍ତବ୍ୟ ଦେଲେ ମିଡ଼ିଆ ଆଗରେ ଆଜି ଯେ ଗରିବ ଲୋକ ପାଉନାହାନ୍ତି, ଗରିବ ଲୋକ ରାସନ ସାମଗ୍ରୀ ପାଉନାହାନ୍ତି, କିନ୍ତୁ ଧନୀ ଶ୍ରେଣୀର ଲୋକ ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି ସେମାନଙ୍କର ରାସନ କାର୍ଡ଼ ମଧ୍ୟ ଅଛି। ତ ଏସବୁ ନେଇକି ବହୁତ ସାରା ବିଦ୍ରୋହୀ ବଢ଼ିଲାଣି ଏବେ ଏବେ ବିଜେପି ସରକାରଙ୍କର। କେମିତି ତାକୁ ଟାର୍ଗେଟ୍ କରିବେ ଆଉ ସେମାନଙ୍କ ନାଁରେ ଗୋଟେ କାର୍ଯ୍ୟାନୁଷ୍ଠାନ କରିବେ, ଏ ନେଇ କ'ଣ ନୋଟିସ୍ରେ ଆସି କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସରକାର, ତାକୁ ମଧ୍ୟ ନିଶ୍ଚିତ ଭାବେ ଭିଡ଼ିଓ ଶେଷରେ କହିବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯାହା ବି ଅପଡ଼େଟ୍ ଆସିଛି ଆପଣ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଆପଣ ପାଇପାରିବେ। ତ ସର୍ବପ୍ରଥମେ ଦେଖନ୍ତୁ କ'ଣ ଅପଡ଼େଟ୍ ଆସିଛି। ତ ଦେଖନ୍ତୁ, ପ୍ରାୟ 4 ଲକ୍ଷ ଆୟକରଦାତା ନେଉଥିଲେ ରାସନ ସାମଗ୍ରୀ, ଯେଉଁଟା ଯୋଗାଣ ମନ୍ତ୍ରୀ ମଧ୍ୟ ମନ୍ତବ୍ୟ ମିଡ଼ିଆ ଆଗରେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି କ'ଣ, 4 ଲକ୍ଷରୁ ଅଧିକ ହିତାଧିକାରୀ ଆୟକରତା ମାନେ ଆୟଦାତା, ଆୟକରଦାତା ହେଇକି ମଧ୍ୟ ସେମାନେ ରାସନ ସାମଗ୍ରୀ ମଧ୍ୟ ପାଉଛନ୍ତି, ଯେଉଁଟା ସେମାନେ ପୂର୍ବତନ ସରକାର ବିଜେଡ଼ି ସରକାର ଅମଳରେ ସେ ମଧ୍ୟ ଆୟକରଦାତା ହେଇକି ମଧ୍ୟ ସେମାନେ ରାସନ ସାମଗ୍ରୀ ମଧ୍ୟ ପାଉଛନ୍ତି। ସେ ପୁଣି 4 ଲକ୍ଷରୁ ଅଧିକ ଆୟକରଦାତା ଅଛନ୍ତି, ଯେଉଁଟା ଯୋଗାଣ ମନ୍ତ୍ରୀ ତାକୁ ମଧ୍ୟ ବଡ଼ ମିଡ଼ିଆ ଆଗରେ ମଧ୍ୟ ଘୋଷଣା ମଧ୍ୟ କରେଇଛନ୍ତି। କ'ଣ କରିଛନ୍ତି ଦେଖନ୍ତୁ, କହିଛନ୍ତି କ'ଣ ନା ରାସନ, ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ଚାଞ୍ଚଲ୍ୟ ତଥା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି ଯେ ପ୍ରାୟ 4 ଲକ୍ଷ ଆୟକରଦାତା ରାସନ ନେଉଥିବା ଜଣାପଡ଼ିଛି। ପ୍ରାୟ 4 ଲକ୍ଷରୁ ଅଧିକ ଆୟକରଦାତା ରାସନ ନେଉଥିବାର ଧରା ମଧ୍ୟ ପଡ଼ିଛି, ଯେଉଁଥିରେ ଆୟକରଦାତା ରାସନ କାର୍ଡ଼ ହାତେଇବା ନେଇ ବିଭାଗ ପାଖରେ ଖବର ପହଞ୍ଚିବା ପରେ ତନାଘନା ଆରମ୍ଭ ହୋଇଛି। ପ୍ରକୃତ ସତ୍ୟତା ଜାଣିବାକୁ ପ୍ରକୃତ ସତ୍ୟତା ଜାଣିବା ପାଇଁ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ସେମାନେ ଦେଇଛନ୍ତି। କ'ଣ ଏଥିରେ ସତ୍ୟତା ଅଛି ସବୁକିଛି ଜାଣିବା ପାଇଁ ମଧ୍ୟ କ'ଣ କଲେ, ସେ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିଏ? କୃଷ୍ଣଚନ୍ଦ୍ର ପାତ୍ର ମାନେ ଯୋଗାଣ ମନ୍ତ୍ରୀ ମଧ୍ୟ ମନ୍ତବ୍ୟ ମଧ୍ୟ ଦେଇଛନ୍ତି ଯେ ତାର ମଧ୍ୟ ତଦନ୍ତ ଶୀଘ୍ର ହେଇଯାଉ, କାହିଁକି ନା ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆହେବ। ଯେଉଁଟା କାର୍ଯ୍ୟ ରିପୋର୍ଟ ଯଦି ଠିକ୍ ଭାବରେ ଆସିଲା, ଯଦି ସେମାନେ ବିଜେଡ଼ି କ୍ଷେତ୍ରରେ, ବିଜେଡ଼ି ପୂର୍ବତନ ସରକାରଙ୍କ ଅମଳରେ ଯଦି ଏସବୁ ଆୟକରଦାତା ଯଦି ରାସନ ସାମଗ୍ରୀ ପାଉଛନ୍ତି, ଯଦି ରିପୋର୍ଟ ଆସିଲା ଠିକ୍ ଭାବରେ ଯଦି ପାଉଛନ୍ତି, ସେମାନେ ଆୟକରଦାତା ଥାଇକି ମଧ୍ୟ ଯଦି ରାସନ ସାମଗ୍ରୀ ପାଉଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କିଏ ନା ଆୟକରଦାତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଲି କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦେଖନ୍ତୁ, ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ପୂର୍ବ ସରକାର ସମୟରେ ଆୟକରଦାତା ଚାଞ୍ଚଲ୍ୟ କରି ରାସନ ମଧ୍ୟ ନେଉଛନ୍ତି। ମାନେ ଆୟକରଦାତା ଆହୁରି ଚାଞ୍ଚଲ୍ୟ ରାସନ କରି ମଧ୍ୟ ରାସନ ସାମଗ୍ରୀ ମଧ୍ୟ ନେଉଥିଲେ, ସେମାନଙ୍କୁ ଧରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁଟା ପୂର୍ବତନ ସରକାର କ'ଣ କଲେ, ସମୟ ଆସିଲା ସେମାନେ ଆୟକରଦାତା ମଧ୍ୟ ରାସନ ସାମଗ୍ରୀ ମଧ୍ୟ ନେଉଛନ୍ତି, ଯେଉଁଟା ଏବେ ଧରିବା ପାଇଁ ଧରା ପକଡ଼ କରିବା ପାଇଁ, ସେମାନଙ୍କୁ ମଧ୍ୟ ଧରିବା ପାଇଁ କିପରି ସେମାନେ ରାସନ ସାମଗ୍ରୀ ପାଉଛନ୍ତି ସେମାନଙ୍କୁ ଧରିବା ପାଇଁ ଆରମ୍ଭ ପ୍ରକ୍ରିୟା ମଧ୍ୟ ହୋଇଛି। ଯେଉଁମାନେ ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି ସେମାନେ ବି ରାସନ ହାତେଇଛନ୍ତି, ମାନେ ସରକାରକୁ ସେମାନେ ବି ଟ୍ୟାକ୍ସ ଦେଉଛନ୍ତି, ଫିର୍ ବି ସେମାନେ ରାସନ ସାମଗ୍ରୀ ମଧ୍ୟ ଗ୍ରହଣ କରୁଛନ୍ତି। ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସରକାର ତରଫରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତ ଏଇଠୁ ଜାଣିନିଅନ୍ତୁ, ଗରିବ ବ୍ୟବସ୍ଥାଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନି। କିନ୍ତୁ ଯେଉଁମାନେ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ଆୟକର ଦାତା ଥାଇକି ମଧ୍ୟ ସେମାନେ ମଧ୍ୟ ପୂର୍ବତନ ସରକାରଙ୍କ ଅମଳରେ ସେମାନେ କ'ଣ କରୁଥିଲେ? ରାସନ ସାମଗ୍ରୀ ମଧ୍ୟ ପାଉଥିଲେ। ଯେଉଁମାନେ ଗରିବ ହିତାଧିକାରୀ, ସେମାନେ ରାସନ ସାମଗ୍ରୀ ନ ପାଉଛନ୍ତି, କିନ୍ତୁ 4 ଲକ୍ଷରୁ ଏମିତି ହିତାଧିକାରୀ ଅଧିକା ଅଛନ୍ତି, ଯେଉଁମାନେ ରାସନ ସାମଗ୍ରୀ ମଧ୍ୟ ଏ ପର୍ଯ୍ୟନ୍ତ ମଧ୍ୟ ସେମାନେ ରାସନ ସାମଗ୍ରୀ ମଧ୍ୟ ହାତଉଛନ୍ତି ବୋଲି। ଦେଖନ୍ତୁ ତ, ଏ ନେଇ ଧରା ପଡ଼ିଥିବା ପରେ ଆରମ୍ଭ ହୋଇଛି ତନାଘନା। ତେଣୁ ପୁରା ତଥ୍ୟ ଆସିବା ପରେ ଆୟକର ଦାତାଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ। ଧରା ପଡ଼ିବା ପରେ ଯଦି ଆୟକର ଦାତାଙ୍କର ଯଦି ତନାଘନା ହେବ, ଯଦି ସେମାନଙ୍କର ତଥ୍ୟ ଆସିଲା ଠିକ୍ ଭାବରେ, ତାହେଲେ ସେମାନଙ୍କର ଆୟକର ଦାତାଙ୍କର କ'ଣ ହେବ? ରାସନ କାର୍ଡ଼ରୁ ସେମାନଙ୍କୁ ମଧ୍ୟ ବାଦ ଦିଆଯିବ ବୋଲି ଘୋଷଣା କରିଛନ୍ତି। ତଥା ଆପଣଙ୍କର କ'ଣ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଆୟକର ଯେଉଁ ଅଛି ମନ୍ତ୍ରୀ ଅଛନ୍ତି, ସେମାନେ କ'ଣ କଲେ? ସେମାନଙ୍କର ଯୋଗାଣ ମନ୍ତ୍ରୀ ଯେଉଁ ଅଛନ୍ତି, ସେମାନେ କଲେ ଏମାନଙ୍କୁ ବାଦ ଦେବେ ରାସନ କାର୍ଡ଼ ସାମଗ୍ରୀରୁ। ଯେଉଁଟା ହେଉଛି ଫେବୃଆରୀ ମାସ 1 ତାରିଖରୁ ସେମାନଙ୍କ ରାସନ ସାମଗ୍ରୀ ମଧ୍ୟ କାଟି ଦିଆଯିବ। ସେମାନେ ରାସନ କାର୍ଡ଼ ମଧ୍ୟ ବାଦ ପଡ଼ିବେ। ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ଫିର୍ ବି ସେମାନେ ରାସନ କାର୍ଡ଼ ପାଇକି ମଧ୍ୟ ରାସନ ସାମଗ୍ରୀ ମଧ୍ୟ ଲାଭ ମଧ୍ୟ ପାଉଛନ୍ତି। ଯଦି ରିପୋର୍ଟ ଆସିଲା, ସରକାର ତା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିବ ଆଉ ସେଥିପାଇଁ ସେମାନଙ୍କ ରାସନ ସାମଗ୍ରୀ ମଧ୍ୟ କାଟି ଦିଆଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ରାସନ ସାମଗ୍ରୀ ଦେବ ବୋଲି ସରକାର ମଧ୍ୟ ବଡ଼ ଘୋଷଣା ମଧ୍ୟ କରେଇଛନ୍ତି।